ମେ ମାସରେ ପୁଣି ବାତ୍ୟାର ଭୟ, କ'ଣ ରହିଛି ଖବରଟି ସମ୍ପୂର୍ଣ୍ଣ ଜାଣିବା। ଏହା ପୂର୍ବରୁ ଆମ ଚ୍ୟାନେଲ ସହ ଯୋଡ଼ି ହୁଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ ତ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ମେ ମାସରେ ପୁଣି ବାତ୍ୟା ଭୟ, ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ, ଆଲର୍ଟରେ ଓଡ଼ିଶା। ମୌସୁମୀ ଆସିବା ପୂର୍ବରୁ ଓଡ଼ିଶା ଉପରେ ପୁଣି ଏକ ବାତ୍ୟା ବଳ ବଦଳାଇ ଘୁରି ବୁଲୁଛି। ବିଶ୍ୱର ପ୍ରମୁଖ ପାଣିପାଗ ମଡେଲ ଜିଏଫ୍ଏସ୍ ଅନୁଯାୟୀ ମେ ମାସର ଦ୍ୱିତୀୟ ସପ୍ତାହ ଅର୍ଥାତ୍ 8ରୁ 14 ତାରିଖ ମଧ୍ୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ନୂଆ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଯଦି ଏହି ମଡେଲର ଆକଳନ ସତ ହୁଏ, ତେବେ ଏହା କ୍ରମଶଃ ଘନୀଭୂତ ହୋଇ ଅବପାତ ଏବଂ ପରେ ଏହା ବାତ୍ୟାର ରୂପ ନେଇପାରେ। ଏହାର ଗତିପଥ ଯଦି ଉତ୍ତର ପଶ୍ଚିମ ଦିଗକୁ ରହେ, ତାହେଲେ ଓଡ଼ିଶା ସମେତ ଆନ୍ଧ୍ର ଓ ପଶ୍ଚିମବଙ୍ଗର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରଭାବିତ ହେବାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ଓ ଝଡ଼ ପବନ, ସମୁଦ୍ର ଅଶାନ୍ତ ରହିପାରେ। କିନ୍ତୁ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା କିମ୍ବା ବାତ୍ୟାର ନାମ ଘୋଷଣା କରାଯାଇ ନାହିଁ। ତଥାପି ରାଜ୍ୟ ସରକାର ସମ୍ଭାବ୍ୟ ବିପଦକୁ ଦୃଷ୍ଟିରେ ରଖି ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ରାଜ୍ୟ ରାଜସ୍ୱ ଓ ନିଜର ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ କହିଛନ୍ତି, ସବୁ ବିଭାଗ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମୁଦ୍ରକୁ ନଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯିବା ସହ ଉପକୂଳବାସୀଙ୍କୁ ସତର୍କ ରହିବାକୁ କୁହାଯାଇଛି। ଓଡ଼ିଶା ପାଇଁ ମେ ମାସ ସବୁବେଳେ ବିପଦର ମାସ ଭାବେ ଉଭା ହୋଇଛି। ପ୍ରାୟ ପ୍ରତିବର୍ଷ ଗ୍ରୀଷ୍ମ ଋତୁରେ ସମୁଦ୍ରର ଉଷ୍ମତା ବଢ଼ିବା କାରଣରୁ ଏଠାରେ ବଡ଼ ବଡ଼ ବାତ୍ୟା ସୃଷ୍ଟି ହୋଇଥାଏ। ପାଣିପାଗ ବିଜ୍ଞାନୀଙ୍କ ଅନୁସାରେ ବର୍ତ୍ତମାନ ଆକଳନ କେବଳ ଏକ ସୂଚନା। ବାତ୍ୟାର ଗତିପଥ ଓ ତୀବ୍ରତା କ'ଣ ହେବ, ତାହା ଲଘୁଚାପ ସୃଷ୍ଟି ହେବା ପରେ ହିଁ ସ୍ପଷ୍ଟ ହେବ। ତେଣୁ ଭୟଭୀତ ନ ହୋଇ କେବଳ ସରକାର ସୂଚନା ଉପରେ ବିଶ୍ୱାସ କରିବାକୁ କୁହାଯାଇଛି। Bureau report, Odisha take Raja.